ଦଣ୍ଡ ସେଠି ମିଳେ, ଏଠି ବି ମିଳେ, କିନ୍ତୁ ପ୍ରାୟଶ୍ଚିତ କରିଦେଲେ, କ୍ଷମା ମାଗିଦେଲେ ଦଣ୍ଡ ଆଉ ଏଠି ହୁଏ ନା କି ସେଠି ବି ହୁଏ ନା, ବୈକୁଣ୍ଠ ପ୍ରାପ୍ତି ହେଇଯାଏ। ଆପଣଙ୍କୁ ଆମେ କହୁଛୁ ଏଇ କର୍ମ କଲେ ଏଇ ଫଳ, ଆପଣ ଡରିଯିବେନି ଜମା। ଆପରେ ଆମେ ପ୍ରାୟଶ୍ଚିତ କେମିତି ମଧ୍ୟ ହେବ ତାକୁ ବି ଆମେ କହିବୁ। ତେବେ ଦର୍ଶକ ବନ୍ଧୁ, ନିନ୍ଦନୀୟ ବ୍ୟକ୍ତି ଯେତେ ଯାହା କର ସେ ନିନ୍ଦା କରିବାଟା ଥୟ। ତାଙ୍କ ପାଇଁ ତୁମେ ଯେତେ ଭଲ କର ସେ ତୁମକୁ ନିନ୍ଦିବାଟା ହିଁ ଥୟ, ପ୍ରତି ମୁହୂର୍ତ୍ତରେ ନିନ୍ଦିବେ। ସେ ଭଳିଆ ବ୍ୟକ୍ତି ଏ କୁଣ୍ଡକୁ ଆସିଥାନ୍ତି। ଆଉ କ'ଣ ନା ଭଗବାନ ବିଷ୍ଣୁଙ୍କର ପ୍ରତିମା ଭଞ୍ଜନ ଆଉ ଅଶ୍ୱତ୍ଥ ବୃକ୍ଷ ଭଲ କିନି କାଟିବେ, ବଡ଼ ବଡ଼ ଗଣ୍ଡି ବଢ଼ିଆ ଜଳିବ, ତାକୁ ଭଲ କି ଯିଏ କାଟିଥାଏ, ଆଉ ଯିଏ ମହାରୁଦ୍ରଙ୍କୁ ଅପମାନନା କରିଥାଏ। ଜାଣିଛନ୍ତି ଶାସ୍ତ୍ର ବତେଇବେ ଏଠି ଯେଉଁ ଭଳିଆ ପାପ, ଏଇଭଳିଆ ପାପ କଲେ ଏଇ କୁଣ୍ଡକୁ ଆସନ୍ତି ନର୍କ କୁଣ୍ଡଙ୍କୁ। ଦର୍ଶକ ବନ୍ଧୁ, ଏଥିରୁ ଯେମିତି ଆପଣ ନିବୃତ୍ତ ରହିବେ। କେଇଟା ରାକ୍ଷସ ମାତିଛନ୍ତି ଯେ ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରିବା ଆରମ୍ଭ କରିଛନ୍ତି। ଅପେକ୍ଷା କର ସେମାନଙ୍କର ଫଳାଫଳ। ଏଇ 2026 ହିଁ ଖେଳ ଦେଖେଇବ। 1999 ମସିହାରେ ଗୋଟାଏ ଭୟଙ୍କର ଖେଳ ଦେଖେଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଡାଇରୀରେ ସେ ଲେଖା ଲିଭି ନାହିଁ। ପୁଣି ଆସୁଛି 2026ର ମହାକାଳ, ଦେଖିବେ ରାକ୍ଷସମାନଙ୍କର ଅବସ୍ଥା କ'ଣ ହେଉଛି ଏଇ ଗୁପ୍ତ ଲୀଳାରେ।